ମଣ୍ଡଳୀ, ଗୌରପ୍ରେମୀ ଭାଇ ଜଣିଏ ଆମ ପାଖରୁ ଚାଲିଗଲେ।
ଆଜ୍ଞା।
ତାଙ୍କର ପ୍ରେତ ଆତ୍ମା ଶାନ୍ତି ପାଇବା ପାଇଁ ଆଜି ଆମେ ଭଗବାନଙ୍କ ଦରବାରରେ ନିବେଦନ କରି ପ୍ରାର୍ଥନା କରିବା।
ହଁ ହଁ
ସର୍ବପ୍ରଥମେ ଶ୍ରୀ ଚୈତନ୍ୟ ଦେବ ମହାପ୍ରଭୁଙ୍କୁ ଏ ଆସ୍ଥାନ ଉପରକୁ ଆବାହନ କରିବା।
ହଁ ହଁ କିପରି ଭାବରେ ଆହ୍ୱାନ କରିବା?
ଆସ ହେ ଚୈତନ୍ୟ ଶ୍ରୀ ସଚିନନ୍ଦନ।
ଆସ ହେ ଚୈତନ୍ୟ ଶ୍ରୀ ସଚିନନ୍ଦନ।
ଆସ ଆସ ହରି।
ହରେ ହୋ। ଆସ ଆସ ହରେ।
ନଦିଆ ନଗରେ ସଚିର ଉଦରେ।
ନଦିଆ ନଗରେ ସତୀର ଉଦରେ।
ଚୈତନ୍ୟ ରୂପ ଧରି।
ହରେ ହୋ। ଶ୍ରୀ ଚୈତନ୍ୟ ରୂପ ଧରି।
ଆଜ୍ଞା, ଫାଲ୍ଗୁନ ପୂର୍ଣ୍ଣମୀ ନକ୍ଷତ୍ର ଫାଲ୍ଗୁନୀ ଚନ୍ଦ୍ର ଗ୍ରହଣକୁ ନେଇ ସେହି ବୃକ୍ଷ ମୂଳେ ଜନ୍ମ ହୋଇଲ, ନାମ ବୋହିଲ ନିମାଇ।
ନିମାଇ।
ତୁମେ ମୋର ପିତା, ତୁମେ ଜ୍ଞାନଦାତା, ଆଉ ସାହା କେହି ନାହିଁ।
ତୁମେ ମୋର ପିତା, ତୁମେ ଜ୍ଞାନଦାତା, ଆଉ ସାହା କେହି ନାହିଁ।
କେଉଁ ନୈବେଦ୍ୟ ଦେଇ ମୁଁ ପୂଜିବି?
କେଉଁ ନୈବେଦ୍ୟ ଦେଇ ମୁଁ ପୂଜିବି?
ଭକ୍ତି ଘେନ ଭାବ ଗ୍ରାହୀ।
ଭକ୍ତି ଘେନ ଭାବ ଗ୍ରାହୀ ଠାକୁରେ, ଭକ୍ତି ଘେନ ଭାବ ଗ୍ରାହୀ।
କଳି ଯୁଗରେ ଚୈତନ୍ୟ ଅବତାରେ।
କଳି ଯୁଗରେ
ନନ୍ଦନ।
ପ୍ରଭୁ ଶ୍ରୀସଚିନନ୍ଦନ।
କଳି ଯୁଗକୁ ରଖିଲ ନାମ ସଂକୀର୍ତ୍ତନ।
ପ୍ରଭୁ ଶ୍ରୀସଚିନନ୍ଦନ।
ଏ କଳି ଯୁଗକୁ ରଖିଲ ନାମ ସଂକୀର୍ତ୍ତନ।
ପ୍ରଭୁ ଶ୍ରୀସଚିନନ୍ଦନ।
ଜଗତ କରତା ନାଥ ଜଗତ ଜୀବନ।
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 ବନଲେ ବୋଲାଉଛ ପତିତ ପାବନ।
ପ୍ରଭୁ ଶ୍ରୀସଚିନନ୍ଦନ।
ଏହିପରି କେତେ ଭକ୍ତ ତାରିଛ ଆପଣ।
ଏହିପରି କେତେ ଭକ୍ତ ତାରିଛ ଆପଣ।
ଏହିପରି କେତେ ଭକ୍ତ ତାରିଛ ଆପଣ।
ଏହିପରି କେତେ ଭକ୍ତ ତାରିଛ ଆପଣ। ବଡ଼ ହେଉଛ ମନ ପ୍ରଭୁ ଶ୍ରୀସଚିନନ୍ଦନ। ପ୍ରଭୁ।